ନମସ୍କାର, ଜୟ ଶ୍ରୀରାମ। ଏଇଟା ସଣ୍ଡେର ବ୍ଲଗ୍। ଆଉ ସକାଳୁ ସକାଳୁ I M blessed enough କି କଫି ଆସିଗଲା ମୋ ପାଖକୁ। ଆଉ ସକାଳୁ ସକାଳୁ ଏଇଠି ମୁଁ ଗାଧୋଇ ପାଧୋଇ ସାରି ମେଡ଼ିଟେସନ୍ ଶେଷ କରିଥିଲି, ମୋ ପାଇଁ କଫି ନେଇକି ଆସିଥିଲେ। ଆଉ ଆଜି କୁକୁ ଟୋଟାଲି କମ୍ପ୍ଲିଟଲି ମନା, କାହିଁକିନା ମୋର ମୁଡ଼ର କିଛି ଭରସା ନାହିଁ, ମୁଁ କେତେବେଳେ କ'ଣ ଖାଇବି। ଫାର୍ଷ୍ଟ ତ ମୁଁ ଏଇଠି ଅର୍ଡ଼ର କରିଥିଲି, ମାନେ କରେଇଥିଲି ଆଙ୍କୁ କହିକିନା। ସେଟା ହେଉଛି ମୋର ଥିଲା ବର୍ଗର ଆଉ ନା ଏଇଟା କ'ଣ, ଏଇଟା ମେ ବି ଫାର୍ଷ୍ଟ ଆସିଥିଲା ଆମର ରାଜମା ଚାୱଲ ଆଉ ପାସ୍ତା। ତ ଏ ଦୁଇଟାଙ୍କ ଅପସନ୍କୁ ମୁଁ ମନା କରିଦେଲି କି ନା, ମୁଁ ଏଗୁଡ଼ା ଖାଇବିନି, ତ ତାଙ୍କୁ ହିଁ ଖାଇବାକୁ ପଡ଼ିଲା। ତାପରେ ଏଇଠି ମୁଁ ବର୍ଗର କିଙ୍ଗରୁ ତାପରେ ବର୍ଗର, କୋଲ୍ଡ ଡ୍ରିଙ୍କ, ଫ୍ରାଇଜ୍ ଏଇସବୁ ମୋତେ ଅର୍ଡ଼ର କରିକିନା ଦେଇଥିଲେ। ବହୁତ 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 ସାରା ଯେତେବେଳେ ଏଇ ଟାଇମ୍ ହୁଏ, ପିରିୟଡ଼୍ସ ଟାଇମ୍, ମୁଡ଼୍ ସୁଇଙ୍ଗ, ତ ମୋର ସ୍ୱାମୀ ମୋର ବହୁତ ସାରା ଅଧିକ ଧ୍ୟାନ ରଖନ୍ତି। ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ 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 ଧନ୍ୟବାଦ ଦିଏ। ଆଜି କମ୍ପ୍ଲିଟଲି ବ୍ରୋକେନ୍ ଲାଗୁଥିଲା, ଏମିତି ଲାଗୁଥିଲା କି ୟାର, କ'ଣ ପାଇଁ ଏଇ ଜିନିଷ ଗୁଡ଼ାକ ଆସେ। ଆକ୍ଚୁଆଲି ମୋତେ ପୂଜା ପାଠ ଆଉ ନାମ ଜପ ଏଇଥିରେ ଯେତେବେଳେ ଟିକେ ବିରତି ଆସିଲେ ବି ମୋତେ ବହୁତ ଇରିଟେଟ୍ ଲାଗେ। ବସିକି ଆରାମସେ IPL ଦେଖୁଥିଲି ଆଉ ଆଜିର ବ୍ଲଗ୍ରେ ଆପଣମାନେ ସେବା ହିଁ ଦେଖିବେ। ତାପରେ କେତେଟା କନସଲଟେନ୍ସି ଥିଲା ଯେଉଁଟା ମୁଁ ନେଉଥିଲି। ଆଉ ଏତେ କ୍ୟୁଟ୍ ହଜବେଣ୍ଡ ଯଦି ଥିବେ, ତାହେଲେ ଟେନସନ୍ କିଛି ନାହିଁ। ଜାଣିଛନ୍ତି କି मुझे चाय पसंद है, ତ ଏଇଠି ଚାହା ଆଣିକିନା ଦେଇଥିଲେ, ପ୍ଲସ୍ ମୁଁ କୁଣ୍ଡଲିର ଆନାଲିସିସ୍ କରିଥିଲି।
ଆଉ ଗୋଟେ ଜିନିଷ ଏମିତି ଅଧା
ସମସ୍ତଙ୍କର କୁଣ୍ଡଲିର ଆନାଲିସିସ୍ ଚାଲିଛି। ଯଦି ଆପଣମାନେ ଏବେ ଯାଏଁ ବି ସ୍ଲଟ୍ ବୁକ୍ କରିନାହାନ୍ତି, WhatsApp number for booking is 9695190951। ତ ଯେତେବେଳେ ଦିନର ମୁଡ଼୍ ଦେଖିଲେ, ସନ୍ଧ୍ୟାବେଳରେ ମୋର ଏମିତି କିଛି ମୁଡ଼୍, IPL ଦେଖୁଥିଲେ ବସିକିନା, ମୁଁ ମୋର ଚାଲିଲି ୱାକ୍ ପାଇଁ। ଆଉ ତାପରେ ଏଇଠି ମୁଁ ରେଡ଼ି ହେଇଯାଇଥିଲି। ୱାକ୍ରୁ ଆସିଲା ପରେ ବି ମୋର କାମ ଥିଲା, ଗୋଟେ ପାଷ୍ଟ ଲାଇଫ୍ ରିଗ୍ରେସନ୍ କରୁଥିଲି। ଏଇଟା ରାତି 9:30 ବେଳେ। ଆଉ ତାପରେ କାମ କରି କରି ଥକିଗଲା ପରେ ବି ମୋତେ ବହୁତ ପ୍ୟାର ସେ ଆସିକିନା କହିଥିଲେ କି ଚାଲ, ସେତିକି କାମ କରିଥାଅ, ଚାଲ ଏବେ ତମେ ଖାଇବ ଚାଲ। ମୁଁ କହିଲି ଓକେ, ଚାଲ ଖାଇବା। ଆଉ ଏଇ ଯେଉଁ ବ୍ଲଗ୍ ଗୁଡ଼ା ଆପଣ ଦେଖୁଛନ୍ତି, ରେଗୁଲାରଲି ଏମିତି ବ୍ଲଗ୍ ଦେଖନ୍ତିନି, କାହିଁକିନା ମୁଁ ମୋ ମୁଡ଼କୁ ବହୁତ କଣ୍ଟ୍ରୋଲ କରେ, କିନ୍ତୁ ଏଇ ଟାଇମ୍ରେ ମୋତେ କଣ୍ଟ୍ରୋଲ କରିବାକୁ ବହୁତ ହିଁ କଷ୍ଟ ହୁଏ। ଏଇଠି ଖାଇବା ଯାହା ବି ଆମର କୁକ୍ ବନେଇକି ଯାଇଥିଲା, ସେଇଟା ହେଉଛି କଟହଲ ଆଉ ତା ସାଙ୍ଗରେ ଭାତ। ଇଏ ତ ଟୋଟାଲି ବି ରାଇସ୍ ଖାଇଲିନି, ରାତିରେ ଖାଆନ୍ତିନି, ତ ମୋତେ ହିଁ ଖାଇବାକୁ ପଡ଼ିଥିଲା। କିନ୍ତୁ ମୁଁ ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ବନେଇକି ରଖିଥିଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ସେଇଟା ହେଉଛି ସରପ୍ରାଇଜ୍, ସେଇଟା ହେଉଛି କ୍ଷୀରି ଆଉ।